ନାଁ ହେଉଛି ବିଜୟାନନ୍ଦ ପଣ୍ଡା। ମୁଁ ଏ ଗାଁରେ 5 ବର୍ଷ ଧରି ପୂଜାପୂଜି କରି ଆସୁଛି। କିନ୍ତୁ ଏଇ ଯେ କ୍ଲବରେ ମୁଁ ପୂଜା କରୁଛି, ଏ କ୍ଲବର ପିଲାମାନେ ମୁଁ ଯେଉଁ 3 ବର୍ଷ ହେଲା ୟାଙ୍କ ପାଖରେ ପୂଜା କରୁଛି, ଏମାନେ ଭଲ ଜାକଜମକରେ ଗଣେଶ ପୂଜାକୁ ମନାଉଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପୂଜା ସମାପନ ହେଉଛି।
ଆଜି କେଉଁ ନୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁଛ?
ପୂଜାର୍ଚ୍ଚନା ଆମର ଆମ ହିନ୍ଦୁ ରୀତିନୀତି ହିସାବରେ ପୂଜା ହେଉଛି ଏବଂ ଗଣେଶଙ୍କର ପ୍ରଥମେ ଗଣେଶଙ୍କର କଳସ ମନ୍ତ୍ର କରାହେଉଛି, ତାପରେ ଗଣେଶଙ୍କର ମନ୍ତ୍ର ମାଧ୍ୟମରେ ତାଙ୍କୁ ବିସର୍ଜନ ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟ ଠିକରେ ସମାପନ କରାଯାଉଛି।
ରଞ୍ଜନ କୁମାର ଘଡ଼େଇ।
କ'ଣ କହିବେ, କେଉଁ ଗାଁରେ କ'ଣ ଅନୁଷ୍ଠିତ?
ଏ ଆମର ରାଧାକୃଷ୍ଣ କ୍ଲବ ଜଙ୍ଘାରର ଆଜକୁ 30 ବର୍ଷ ହେଲାଣି ଏ କମିଟିରେ ପୂଜା ଚାଲିଛି। ଆମ କମିଟିରେ 100 ମେମ୍ବର ହେଇକି ପୂଜା କରୁଛୁ। ଆମର ଆଜି ଗଣେଶ ପୂଜା ଓ ଆଜି ଆମର ଇଏ ହେଉଛି ଅନ୍ନଛତ୍ର ବି ପ୍ରୋଗ୍ରାମ ଅଛି, ସନ୍ଧ୍ୟାବେଳକୁ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ କୀର୍ତ୍ତନ ଅଛି। ଆମର ଭସାଣି ବି ବହୁତ ଜାକଜମକରେ ହେବ। 28 ତାରିଖକୁ ଭସାଣି ଅଛି।
ଗାଁରେ କେତେ କ'ଣ ଭକ୍ତିପୂର୍ଣ୍ଣ?
ଗାଁରେ ପିଲାମାନେ ବହୁତ ଉତ୍ସାହ, ବହୁତ ଖୁସି, ବହୁତ ଆନନ୍ଦିତ। କାଲିଠୁ ପୁରା ଡେକୋରେସନ୍, ପୂଜା କେମିତି ହେବ, ନନା ଆସି ପୂଜା ହେଲେ ଗାଁରେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଖୁସି।
ଆଜି କେତେବେଳେ ପୂଜା ଷ୍ଟାର୍ଟ ହେଲା, କ'ଣ
ପୂଜା
ଆମ ଆନନ୍ଦପୁର ବ୍ଲକର, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ଜଙ୍ଘାର ଗ୍ରାମ। ଏଇଟା ଆମର ଟୋଟାଲ ଆମର କ୍ଲବକୁ 30 ବର୍ଷ ହେଇଗଲାଣି। ଆମ ଟୋଟାଲ ମେମ୍ବର ହେଉଛନ୍ତି 100 ଜଣ।
ପ୍ରଧାନ।
କ'ଣ?
ଜଙ୍ଘାର ଗ୍ରାମର ଆଉ ବାଉଁଶଗଡ଼ ପଞ୍ଚାୟତର ଜଙ୍ଘାର ଗାଁରେ ଗଣେଶ ପୂଜା ରାଧାକୃଷ୍ଣ କ୍ଲବର ଅତି ଜାକଜମକରେ ସୃଷ୍ଟି କରାଯାଉଛି।
ପାଳନ କରାଯାଉଛି।
ପାଳନ କରାଯାଉଛି।